ମାରିଲା ବିଜୁଳି ଘଡ଼ଘଡ଼ି, କାଳବୈଶାଖୀ ରଚିଲା ତାଣ୍ଡବ। ଆଉ ଏଭଳି କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଏକ ଦୁଃଖଦ ଘଟଣା ଘଟିଛି। ସହିଦ ହୋଇଗଲେ ଯବାନ। ନକ୍ସଲଙ୍କ ବିରୋଧରେ ଜାରି ରଖିଥିଲେ ଅପରେସନ, ହେଲେ ଏହାରି ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କାଳବୈଶାଖୀ ରଚିଲା ତାଣ୍ଡବ, ଆଖି ପିଛୁଳାକେ ଚାଲିଗଲା ଯବାନଙ୍କ ଜୀବନ। ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ସହିଦ ହୋଇଗଲେ ଓଡ଼ିଆ ଯବାନ। ସରଣ୍ଡା ଜଙ୍ଗଲରେ ଚାଲିଥିବା ନକ୍ସଲ ବିରୋଧୀ ଅପରେସନ ମଧ୍ୟରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଛି କୁଆଡ଼େ ନଥିଲା, ହଠାତ୍ ମାଡ଼ି ଆସିଲା ଝଡ଼ ବର୍ଷା, ଆଖି ପିଛୁଳାକେ ରଚିଲା ତାଣ୍ଡବ। ଆଉ ଏହାରି ଭିତରେ ଏକ ଗଛ ପଡ଼ିଯାଇଥିଲା ସିଆରପିଏଫ୍ର କୋବ୍ରା ବାଟାଲିୟନ ଯବାନ ରାକେଶ କୁମାରଙ୍କ ଉପରେ, ଯାହାଫଳରେ ସେ ସହିଦ ହୋଇଯାଇଛନ୍ତି। ସୂଚନା ଅନୁସାରେ ସରଣ୍ଡା ଜଙ୍ଗଲରେ ନକ୍ସଲମାନଙ୍କ ବିରୋଧରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ ବିଳମ୍ବିତ ରାତିରେ ହଠାତ୍ ପାଗ ଖରାପ ହେବା ଯୋଗୁଁ ଉକ୍ତ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ତୋଫାନ ଆରମ୍ଭ ହୋଇଥିଲା। ଖରାପ ପାଗ ମଧ୍ୟରେ ହଠାତ୍ ବାବୁଡେରା କ୍ୟାମ୍ପ ନିକଟରେ ଏକ ବଡ଼ ଗଛ ଖସିପଡ଼ିଥିଲା। ଏହି କାରଣରୁ କୋବ୍ରା ବାଟାଲିୟନ ଯବାନ ରାକେଶ କୁମାର ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହେଲିକପ୍ଟର ଯୋଗେ ରାଞ୍ଚି ପଠାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯବାନଙ୍କ ମୃତ୍ୟୁ ଖବର ସୁରକ୍ଷା ବାହିନୀ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ଏହି ଘଟଣାକୁ ନିଶ୍ଚିତ କରି ଝାଡ଼ଖଣ୍ଡ ପୋଲିସର ଆଇଜି ଅପରେସନ ଡକ୍ଟର ମାଇକେଲ ରାଜ କହିଛନ୍ତି ଯେ ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ ଚାଲିଛି, କିନ୍ତୁ ଖରାପ ପାଗ ଏହି ଅପରେସନରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯବାନ ରାକେଶ କୁମାରଙ୍କ ସହିଦ କେବଳ ଦୁଃଖ ନୁହେଁ, ବରଂ ଏହା ମଧ୍ୟ ଦର୍ଶାଏ ଯେ ଦେଶର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଆମର ଯବାନମାନଙ୍କୁ କେବଳ ନକ୍ସଲମାନେ ନୁହେଁ, ବରଂ ଡ୍ୟୁଟିରେ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ ଆଜି ବୀର ଯବାନଙ୍କର ଜୀବନ ଚାଲିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।